ଖେଳୁଥାଏ କାହାର ମହକ, ଏ କି ସେଇ ସୁନା କି ରଜା ଝିଅ ଗପ।
କାହା ଆଖି ଓଦା କରେ, କାହା ଆଖି ଲୁହ, ନୂଆ କରି ଖୋଜୁଥାଏ ପୁରୁଣା ସେ ମୁହଁ।
ସ୍ୱାଗତ ଜଣାଇବେ ଆଜିର ଆମର ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ପାଇଁ ଦୀକ୍ଷିକାଙ୍କ ମା। Let's welcome Jyotsna Rani madam on the stage.
ଗେରୁଆ ଗେରୁଆ ଏଇ ରାସ୍ତା, ଗାରିଆ ମାରିଆ ଆମ ମନ, ଅଡୁଆ ତଡୁଆ ଆମ ଗଳ୍ପ, ନେଳିଆ ନେଳିଆ ଆମ ସ୍ୱପ୍ନ।
ଏଇ ଚିହ୍ନା ଚିହ୍ନା ବାଟେ କେତେ ନୂଆ କଥା ଘଟେ, କିଏ ସେ ଡାକେ, କିଏ ସେ ଆଙ୍କେ ନୂଆ ରଙ୍ଗ ନୂଆ ପ୍ରେମ।
ଗେରୁଆ ଗେରୁଆ ଏଇ ରାସ୍ତା, ଗାରିଆ ମାରିଆ ଆମ ମନ।
ପାହାଡ଼ର କାନି ଗାଏ ଝରଣା ଗୀତ, ମେଘ ଆଜି ମାଟି ସାଥେ ବସିଛି ମିତ।
ଓ ବାଟ ସାରା ହାତ ଠାରେ ଅନାମିକା ଫୁଲ, ଦୂରେ ଡାକେ ଦରିଆଟା ପାଇବାକୁ ଭଲ।
ଏଇ ହାଲକା ହାଲକା ଧୂଆଁ ଲାଗେ ଭାରି ନୂଆ ନୂଆ,
ପୁରୁଣା ସେ କଥାକୁ ନେଇ ମନ ଖେଳେ ଛକି ଶୂନ। ଗେରୁଆ ଗେରୁଆ ଏଇ ରାସ୍ତା, ଗାରିଆ ମାରିଆ ଆମ ମନ। ହେ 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 ହେ, ପବନରେ ଖେଳୁଥାଏ କାହାର ମହକ, ଏ କି ସେଇ ସୁନା କି ରଜା ଝିଅ ଗପ।
କାହା ଆଖି ଓଦା କରେ, କାହା ଆଖି ଲୁହ, ନୂଆ କରି ଖୋଜୁଥାଏ ପୁରୁଣା ସେ ମୁହଁ।
ସେଇ ଦୁଷ୍ଟ ଦୁଷ୍ଟ ମନ, ସେଇ ବର୍ଷା ଭିଜା ପ୍ରେମ, ଆଖିରେ ଆଖି ମିଶିଲା ପରେ ନୂଆ ଲାଗେ ରାତି ଦିନ।
ଗେରୁଆ ଗେରୁଆ ଏ ରାସ୍ତା, ଗାରିଆ ମାରିଆ ଆମ ମନ।
ଗେରୁଆ ଗେରୁଆ ଏଇ ରାସ୍ତା, ଗାରିଆ ମାରିଆ ଆମ ମନ।
Jyotsna madam.
Okay ma'am, କୁହନ୍ତୁ।
ତ ବ୍ରାଣ୍ଡ ଆମ୍ବାସେଡର ମୁଁ କହିଛି। ଆଉ କୋଏଲ ଦି, ଆପଣ ବି ଓକେ?
ବଢ଼ିଆ ଡାନ୍ସ କଲେ, କିନ୍ତୁ ଓଭରଅଲ୍ ଭଲ ଲାଗିଛି। ଗୋଟେ ବଢ଼ିଆ ଥିମ୍ ମିଳିଛି ଆପଣଙ୍କୁ, ଗୋଟେ ଷ୍ଟୋରି ବଢ଼ିଆ ଲାଗିଲା। ବଟ୍ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ଛୋଟ ଛୋଟ ଜିନିଷ ଅଛି ଯେଉଁଟା ରେକ୍ଟିଫାଇ କରିବାକୁ ପଡ଼ିବ। ଆପଣ ମ୍ୟାଡ଼ାମ୍ ଅଫ୍ ବିଟ୍ ଯାଉଛନ୍ତି, ସେଇଟା ପୁରା ଆଖିରେ ଦିଶୁଛି।
ମାନେ ଆମେ ଗାଲା 5ରେ ଆସିକି ପହଞ୍ଚିଲୁ। ଏଠି ଅଫ୍ ବିଟ୍ ଡାନ୍ସ କରିବା ମାନେ ବହୁତ ହି ମାନେ ଖରାପ ଗୋଟେ କଥା। ଆପଣ ଅଫ୍ ବିଟ୍ ଯାଉଥିଲେ, ନିଜକୁ ପ୍ରୁଭ୍ କଲା ଭଳିଆ ପରଫର୍ମାନ୍ସ, ଯେଉଁଟା ଏକଦମ ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଯେଉଁ ହୁଏ, ସେଇଟା ଟିକେ ମିସିଂ ଲାଗିଲା ପରଫର୍ମାନ୍ସରେ। ଦେଖାଯାଉ କ'ଣ ହେଉଛି। ଅଲ୍ the best. ନିଜକୁ ମାନେ ଇମ୍ପ୍ରୁଭ୍ କରନ୍ତୁ, don't worry, practice କରନ୍ତୁ, ଦେଖାଯାଉ କ'ଣ ହେଉଛି।
Okay,
Thank you.
Poonam?
So madam, ପରଫର୍ମାନ୍ସଟା okay ହେଇପାରିଥାନ୍ତା, ବଟ୍ ଆପଣ ଟିକେ କମ୍ ଚେଷ୍ଟା କରିଛନ୍ତି। ସୋ ପ୍ରାକ୍ଟିସ୍ ଆଉ ଟିକେ ଭଲସେ କଲେ ଆପଣଙ୍କର ଆହୁରି ବଢ଼ିଆ ପରଫର୍ମାନ୍ସ ବାହାରିବ। Okay,
Okay, thank you.
thank you, thank you so much ma'am.
Thank you. Rakesh?
ମୋତେ କ'ଣ ଲାଗେ ଆପଣଙ୍କ ବିଷୟରେ ଜାଣିଛନ୍ତି? ମୁଁ ଯେତିକି ଫିଲ୍ କରିଛି, ଯେତିକି ଜାଣିଛି, ଆପଣ ବହୁତ ଜେନ୍ୟୁନ୍, ଯେଉଁଟା ମୋତେ ବହୁତ ଭଲ ଲାଗେ। ମୁଁ ଲାଷ୍ଟ କେତେଟା ଗାଲା ରାଉଣ୍ଡ, ମାନେ ଆପଣ ଯେହେତୁ ୱାଇଲ୍ଡ କାର୍ଡ଼ରୁ ଆସିଥିଲେ ଆମର କଣ୍ଟେଷ୍ଟାଣ୍ଟ ହିସାବରେ ଡାଇରେକ୍ଟ ଗାଲା ରାଉଣ୍ଡକୁ, ତାପରେ କେଉଁଠି ନା କେଉଁଠି ଆମେ ସମସ୍ତେ ଟିକେ ନିରାଶ ହେଇଥିଲୁ କି ନାଇଁ ମ୍ୟାଡ଼ାମ୍, ଆଉ ଟିକେ ଭଲ ହେବ, ଆଉ ଟିକେ ଭଲ ହେଇପାରିବ, ଆଜି ବହୁତ ଇଜି ଥିଲା, ବହୁତ ଇଜି ଥିଲା। କିନ୍ତୁ ମୁଁ ଗୋଟିଏ କଥା କହିବି, ଏଇଟା କିଏ ଏଗ୍ରି କରିବେ ନ କରିବେ ମୋ ସାଙ୍ଗରେ, କିନ୍ତୁ ମୁଁ ଏଇଟା କହିବି, ମୁଁ ଆଜି ଯେତିକି ଫିଲ୍ କଲି, ଯେତିକି ବି ଆପଣ ଡାନ୍ସ କରୁଛନ୍ତି ସୋଲୋ ରାଉଣ୍ଡ, ସବୁ ସୋଲୋ ରାଉଣ୍ଡ ଆଜିର ରାଉଣ୍ଡ ଆପଣଙ୍କର ବହୁତ ଭଲ ଥିଲା।
Thank you sir.
କାହିଁକି ଥିଲା, ତା ରିଜନ୍ ହେଉଛି ଆଜି ଆପଣ ଲାଷ୍ଟ ଯେତିକି ଆପଣ ଜାଣିଥିଲେ, ଶିଖିଥିଲେ, ଯାହା ବି ହେଇଥିଲା, ଏଇଥିରୁ ମୋତେ ଲାଗିଲା ଆପଣ ଟିକେ ମନେ ରଖିଛନ୍ତି ଡାନ୍ସ ଷ୍ଟେପ୍ସ ଗୁଡ଼ାକ। ହୁଏତ ସେ ଟିକେ ଅଫବିଟ୍ରେ ଥିଲା, କିନ୍ତୁ ଆପଣ ମନେ ରଖିଛନ୍ତି, ମେମୋରାଇଜ୍ କରିଛନ୍ତି, because ଆପଣ ଚେଷ୍ଟା କରୁଛନ୍ତି ଭଲ କରିବା ପାଇଁ, ଇଚ୍ଛାଟା ଅଛି ମୁଁ ଆଗକୁ କେମିତି ଭଲ କରିବି। କାହିଁକିନା ଆପଣ ଦେଖୁଛନ୍ତି ସମସ୍ତେ ଏଇଠି ବସୁଛନ୍ତି, ସମସ୍ତେ କେମିତି ନାଚୁଛନ୍ତି, କ'ଣ କ'ଣ କରୁଛନ୍ତି, ତ ଆପଣଙ୍କର ବି ସେଇ ଇଚ୍ଛାଟା, ସେ ଆଗ୍ରହଟା ମନ ଭିତରେ କେଉଁଠି ନା କେଉଁଠି ଥିଲା କି ମୋତେ ବି ଟିକେ ଭଲ ନାଚିବାର ଅଛି। ବଟ୍ ଆପଣଙ୍କ ହିସାବରେ ଆପଣ ଯେତିକି ନାଚିବା କଥା, ଆପଣଙ୍କ ଯେତିକି ପରଫର୍ମାନ୍ସ ଥିଲା ତାଠୁ ଟିକେ ଆଜି ଭଲ ନାଚିଛନ୍ତି। କିନ୍ତୁ ଆଜିର ଯଦି ଡାନ୍ସ ବିଷୟରେ ମୁଁ କହିବି, ସବୁ ଯଦି ଆମେ ଆଜି ଏଇ ରାଉଣ୍ଡ କଥା ମୁଁ କହିବି, ତାହେଲେ ମ୍ୟାଡ଼ାମ୍ ଟିକେ ବହୁତ ଆହୁରି ୱାର୍କଆଉଟ୍ କରିବାକୁ ପଡ଼ିବ, ବହୁତ କାମ କରିବାକୁ ପଡ଼ିବ ଡାନ୍ସରେ, ଟିକେ ଚେଷ୍ଟା କରିବେ ଆଉ ଟିକେ ଭଲ କରିବା ପାଇଁ। So wish you all the best. It was a good performance. Thank you.
Thank you ଜଜେସ୍। Master Prafulla?
ଯାହା ହଉ ମ୍ୟାମ୍, ଓକେ ମ୍ୟାମ୍, ବହୁତ ବଢ଼ିଆ ନାଚିଛନ୍ତି ଆଜି। ମୁଁ ମାନେ କେବେ ତ କେବେ କୋରିଓଗ୍ରାଫି କେବେ ଟ୍ରାଏ କରିନାହାନ୍ତି କେବେ। ଯାଉ ଆମେ ନେକ୍ସଟ ଗାଲା ଇଏରେ ଆମେ ବହୁତ କଷ୍ଟ ହେଇଥିଲା ଶିଖିବାକୁ ମ୍ୟାମ୍କୁ, ବହୁତ ଟାଇମ୍ ଲାଗିଥିଲା। ଯେତିକି ଯାହା କରିଛନ୍ତି ବହୁତ ଭଲ କରିଛନ୍ତି। କେବେ ଭାବିବେନି କି ନାଇଁ ମୋ ଦ୍ୱାରା ହେବନି, ସବୁ ହେଇପାରିବ, ପ୍ରାକ୍ଟିସ୍ କଲେ ସବୁ ହେଇପାରିବ। ଠିକ୍ ଅଛି। ଯଦି ବି ଆଗକୁ ଆପଣ ଯାଉଛନ୍ତି, ଯେଉଁଠି ବି ଯେଉଁ ବି ଶୋ ଯାଉଛନ୍ତି, ସବୁବେଳେ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲେ ସବୁ କିଛି ସକ୍ସେସ୍ ହେବ। ଠିକ୍ ଅଛି, thank you.
Thank you sir.
Thank you. Sweety ଅପା?
ଯାହା ସମସ୍ତେ କହିଲେ ପାଖାପାଖି ମୋର ମତ ବି ସେଇଆ। ଆପଣଙ୍କ ଭିତରେ ଇମ୍ପ୍ରୁଭମେଣ୍ଟ ଅଛି, ସେଇଟା ଦେଖାଯାଉଛି। କିନ୍ତୁ ଗୋଟେ ରେସ୍ରେ ଆମେ ଯେତେବେଳେ ଦୌଡ଼ୁଛନ୍ତି, ଆମେ ବାକି ବି ତ ଦେଖିବା ନା, ଆମ ସାଙ୍ଗରେ କେଉଁ କେଉଁମାନେ ଦୌଡ଼ୁଛନ୍ତି, ରେସ୍ରେ କେଉଁ କେଉଁମାନେ ଅଛନ୍ତି। ସେମାନେ ଯେତିକି ଲେଭେଲରେ ଯାଉଛନ୍ତି, ଆପଣ ପାଖାପାଖି 19-20 ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଜଣେ 20ରେ ଆଉ ଜଣେ 14ରେ ରହିଲେ କେମିତି ହେବ? ବଟ୍ ଷ୍ଟିଲ୍ ଭଲ ଲାଗୁଛି କ'ଣ, ସବୁ କଥା ଭିତରେ ଆପ୍ରିସିଏଟ୍ ମୁଁ କରୁଛି ଯେ ଆପଣ ଇମ୍ପ୍ରୁଭ୍ କରିଚାଲିଛନ୍ତି। ମୁଁ ଭାବୁଛି ଆପଣ ଆଉ ଟିକେ ଅଧିକ ଏଫର୍ଟ ଯେତିକି ଦେଇଛନ୍ତି, ଯଦି 100%ରୁ 500%କୁ ଆସୁଛନ୍ତି, ଆପଣଙ୍କୁ 1000%କୁ ଆସିବା ପାଇଁ ପଡ଼ିବ। ଆପଣଙ୍କ ପରିଶ୍ରମର ଲେଭେଲଟା ସେତିକି ହେବା ଦରକାର। ଆଉ ମୁଖ୍ୟ କଥା ହେଲା ରିଦମ୍ ସେନ୍ସଟା, ସେ ସେନ୍ସଟା ବଡି ଭିତରକୁ ଆଣିବା ଟିକେ ଡିଫିକଲ୍ଟ, ସମସ୍ତଙ୍କର ହୁଏନି। ତ ଅଫ୍ ବିଟ୍ରେ ପଳେଇଲେ କେବେ ବି କୌଣସି ଡାନ୍ସ ଯେତେ ଆପଣ ଡେଇଁଲେ, ନାଚିଲେ, କୁଦିଲେ, ଏକ୍ସପ୍ରେସନ୍ ଦେଲେ କିଛି ହେବନି, ଯଦି ଆପଣ ରିଦିମ୍କୁ ଫେଲ୍ କରୁଛନ୍ତି। ତ ବହୁତ ଅଧିକ ପରିଶ୍ରମ କରିବାକୁ ଅଛି ମ୍ୟାଡ଼ାମ୍ ଆପଣଙ୍କୁ। ମୁଁ କେବଳ ଏତିକି କହିବି, ଗଡ୍ ବ୍ଲେସ୍ you. ଯେତିକି ଇମ୍ପ୍ରୁଭ୍ କରିଛନ୍ତି ଆପଣ, ବହୁତ ଭଲ ଇମ୍ପ୍ରୁଭ୍ କରିଛନ୍ତି। ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ଆପଣ ଏ ମଞ୍ଚରେ ଅଛନ୍ତି। ଆହୁରି ଅଧିକ ଟିକେ ପରିଶ୍ରମ କରନ୍ତୁ। Thank you, thank you.
Okay, thank you ma'am.
Thank you.
ମୋ ହଜବେଣ୍ଡ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ସେ ଆସିଛନ୍ତି।
ଆସିଛନ୍ତି?
ମୁଁ ଟିକେ ଚାହୁଁଛି ସିଏ ଟିକେ ଷ୍ଟେଜକୁ ଆସନ୍ତୁ।
ଡାକିଲେ ଟିକେ କ'ଣ ଡାକନ୍ତି? ଗେଲୁ, ପୁଚୁ, ଧନ ଡାକନ୍ତୁ। ଆରେ ଘରେ କ'ଣ ଡାକନ୍ତି ଡାକନ୍ତୁ।
ଗେଲା।
ଆମର ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ଗେଲା ଟିକେ ଷ୍ଟେଜକୁ ଆସନ୍ତୁ, ତାଳି ଟିକେ ହଉ। ନମସ୍କାର ସାର୍, ଏତେ ଦିନ ହେଲା ଆମେ ଆପଣଙ୍କ ଦର୍ଶନ ଖୋଜୁଥିଲୁ, ଆପଣଙ୍କ ଦର୍ଶନ ଆଜି ମିଳିବାର ଥିଲା,
ଟିକେ ରହୁନଥିଲା ତ ସେଥିପାଇଁ।
ଟାଇମ୍ ହଉନଥିଲା ବୋଲି।
ସାର୍ ନମସ୍କାର।
ନମସ୍କାର ମା।
ଆପଣଙ୍କୁ ମ୍ୟାଡାମ ଗେହ୍ଲା ଡାକନ୍ତି, ଆପଣ ମୋତେ ଗେଲି ଡାକନ୍ତି।
ଆଜ୍ଞା।
ଆଉ ମ୍ୟାଡାମ କ'ଣ କହିବେ କୁହନ୍ତୁ, ଭାଇଙ୍କୁ ଏତେ ଦିନ ପରେ ଦେଖିଲେ ଭାଇନାଙ୍କୁ, ଆଜି ଯୋଉ ଲେଟରଟା ଲେଖିଥିଲେ?
ଅଛି।
ଅଛି, ସେ ଦେଇଦେବେ। ଆଉ ଆପଣଙ୍କର ଟିକେ ମତ ଖାଲି ଟିକେ କହିଦିଅନ୍ତୁ, ଆମେ ଖୁସି ହେବୁ ଯେ ତାଙ୍କ ଡାନ୍ସକୁ ଆପଣ ଯେଉଁ ଦେଖୁଛନ୍ତି ତାକୁ ନେଇକି ଆପଣଙ୍କ କେମିତି ଲାଗୁଛି?
ଭଲ ଲାଗୁଛି।
ସାଙ୍ଗସାଥି ମାନେ କହୁଥିବେ ତୋ ୱାଇଫ୍ ତ ଷ୍ଟାର ହେଇଗଲାଣି ବୋଲି କହୁଛନ୍ତି?
କହୁଛନ୍ତି, ଏମିତି ଦେଖୁଛନ୍ତି ଟିଭିରେ ଦେଖୁଛନ୍ତି।
ସିଏ ମୋତେ ଇଭିନିଂରେ ଫୋନ୍ କରିଥିଲେ, ମୁଁ ବାଲେଶ୍ୱରରୁ ବାଇକ୍ ନେଇକି ଯାଉଛି। ମୁଁ ବିଲିଭ୍ କଲିନି, ବାଲେଶ୍ୱରରୁ କଟକ ବାଇକ୍ରେ, ସେ ପୁଣି ସତରେ ବାଇକ୍ରେ ହିଁ ଆସିଛନ୍ତି।
ଡେଡିକେସନ ଦେଖନ୍ତୁ ରାକେଶ, କିଛି ଶିଖନ୍ତୁ, ଡେଡିକେସନ ଦେଖନ୍ତୁ, ଏଇଟାକୁ କହନ୍ତି ଡେଡିକେସନ, ବୁଝିଲେ କି ନାହିଁ? ଆପଣ ଏକ୍ସପିରିଏନ୍ସ ନିଅନ୍ତୁ ଫ୍ୟୁଚର ପାଇଁ।
ନାଇଁ, ଏମିତି ବହୁତ ଡେଡିକେସନ୍ ଦରକାର ପଡ଼ୁଛି ମୋତେ ବି, ମୋଟିଭେସନ୍ ଦରକାର କି କେମିତି କ'ଣ କଲେ ଭଲ ହେଇପାରିବ। ତ ବହୁତ ଗୁଡ଼ା ଜିନିଷ ମୋଟିଭେସନ୍ସ ମିଳୁଛି, ଶିଖୁଛି, ଜାଣୁଛି। ଅଡ଼ିସନ୍ସ ବି ଦେଖି ଆସୁଛି, ଯେମିତି ଭାଇନାମାନେ ସମସ୍ତେ ସାଙ୍ଗରେ ଆସନ୍ତି, ସପୋର୍ଟ କରନ୍ତି, ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ କି ତାଙ୍କର ଶାଶୁ ଘରେ ବି ହୁଅନ୍ତୁ, ଇନଲସ୍ ବି ଯେତେ ସପୋର୍ଟ କରନ୍ତି, ତ ବହୁତ ଭଲ ଲାଗେ ସେସବୁ ଜିନିଷ ଗୁଡ଼ା ଦେଖିକି। ଯଦି ମୋତେ ବି କେବେ ଏମିତି ସୁଯୋଗ ମିଳିଲା, ମୁଁ ବି ଏମିତିଆ ତାଙ୍କ ପାଇଁ ଆସିକି ଷ୍ଟେଜ୍ ଉପରେ ଠିଆ ହେବି, କିଛି ଦୁଇ ପଦ କହିପାରିବି।
ଆପଣ ସାର୍ ଖାଲି ଫିଲିଙ୍ଗସ୍ କରୁଛନ୍ତି, ଏକ୍ସପିରିଏନ୍ସ ମୁଁ ନେଇଛି ତ।
ଆପଣ ଏଇଟା ଦୁଃଖରେ କହୁଛନ୍ତି ନା ସୁଖରେ କହୁଛନ୍ତି?
ଦୁଇଟା ମୁଁ ତ ମିଶିକି ରହୁଛି ନା।
ଏଇ ମନ କଥାଟା ମୁଁ ବୁଝିପାରିଲି। କ'ଣ ହୁଏ ମାନେ ଏଇଠି ସାମ୍ନାରେ ଅଛନ୍ତି ନା, ଏଇଠି ସୁଖ। ମୁଁ ଆସୁଛି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଫର ଦି ପରଫର୍ମାନ୍ସ। ତାଳି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।